ଆସନ୍ତା ଜାନୁଆରୀ 10 ତାରିଖରେ ପୁରୁଷ ବିଶ୍ୱକପ୍ ହକି ଟ୍ରଫି ଜଗତସିଂହପୁର ଜିଲ୍ଲା ପରିକ୍ରମା କରିବା ସହିତ ଜାନୁଆରୀ 15ରୁ 28 ତାରିଖ ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ ଆୟୋଜନ ସମ୍ପର୍କରେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ସାମ୍ବାଦିକ ସମୂହ ଏବଂ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଜାନୁଆରୀ 13ରୁ 29 ପର୍ଯ୍ୟନ୍ତ ଓଡ଼ିଶାର ଭୁବନେଶ୍ୱର ଓ ରାଉରକେଲାଠାରେ ଅନୁଷ୍ଠିତ ହେବାକୁ ଯାଉଛି ବିଶ୍ୱକପ୍ ହକି କ୍ରୀଡ଼ା। ଏହି ସମ୍ବନ୍ଧରେ ସୂଚନା ଦେବାକୁ ଯାଇ ଜିଲ୍ଲାପାଳ କହିଥିଲେ ଯେ ହକି ଖେଳର ଅଧିକ ଲୋକାଭିମୁଖୀ ତଥା ତାର ପ୍ରଚାର ପ୍ରସାର ପାଇଁ ବିଶ୍ୱକପ୍ ଟ୍ରଫି ବର୍ତ୍ତମାନ ସମଗ୍ର ରାଜ୍ୟର ସବୁ ଜିଲ୍ଲା ପରିକ୍ରମା କରିବାର କାର୍ଯ୍ୟସୂଚୀ ନିର୍ଦ୍ଧାରିତ ହୋଇଛି। ଏହି ଟ୍ରଫି ଜଗତସିଂହପୁର ଜିଲ୍ଲାକୁ ଆସନ୍ତା 10 ତାରିଖ ଅପରାହ୍ନ 1ରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସି ଭୂତମୁଣ୍ଡାଇଠାରେ ପହଞ୍ଚିବ। ସେଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ, କୁଜଙ୍ଗ ବିଡିଓ ଓ ତହସିଲଦାରଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯିବ। ପରେ ଟ୍ରଫିକୁ ଜଗତସିଂହପୁର ଅଣାଯାଇ ଖେରସଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯିବାର କାର୍ଯ୍ୟକ୍ରମ ରହିଛି। ଖେରସଠାରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଗଣ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏହି ଶୋଭାଯାତ୍ରାରେ ଆଥଲେଟିକ୍ସ, ମହିଳା ସ୍ୱୟଂ ସହାୟକ, ଏନ୍ସିସି, ସ୍କାଉଟ ଗାଇଡ୍, କ୍ରୀଡ଼ାବିତ୍, ସ୍କୁଲ କଲେଜ ଛାତ୍ରଛାତ୍ରୀ, ଯୋଡ଼ି ଶଙ୍ଖ, ପାଇକ ଆଖଡ଼ା ଅଂଶଗ୍ରହଣ କରିବେ। ଜିଲ୍ଲାପାଳଙ୍କ ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହିତ ଜିଲ୍ଲାର ଖ୍ୟାତି ସମ୍ପନ୍ନ କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ରଙ୍ଗୋଲି, ବାଲୁକା କଳା, ଏୟାର ବେଲୁନ, ଆଲୋକ ସାଜସଜ୍ଜା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଜାନୁଆରୀ 10 ତାରିଖ ସକାଳ 8ଟା ସମୟରେ କାଦୁଆପଡ଼ାଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ 14 ବର୍ଷରୁ ଉର୍ଦ୍ଧ୍ୱ ବାଳକମାନଙ୍କୁ ନେଇ ଏକ ମିନି ମାରାଥନ ଅନୁଷ୍ଠିତ ହେବାର ଯୋଜନା ରହିଛି ଏବଂ ପରେ ସନ୍ଧ୍ୟା 7ଟା ସମୟରେ ଟ୍ରଫିକୁ ବିଦାୟ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ପରେ ଏହି ବୈଠକରେ ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆସନ୍ତା ଜାନୁଆରୀ 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ଆୟୋଜିତ ହେବ ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ। ଜିଲ୍ଲା ମହୋତ୍ସବ ସହ ଜଗତସିଂହପୁର ପୁସ୍ତକ ମେଳା, ପଲ୍ଲୀଶ୍ରୀ ମେଳା, ଉନ୍ନତ କୃଷି ଯନ୍ତ୍ରପାତି ମେଳା, ଆଦିପତ୍ର ଉନ୍ମୋଚନ, ମହିଳାମାନଙ୍କ ମଧ୍ୟରେ ପାରମ୍ପରିକ ପିଠା, ଝୋଟି, ଶଙ୍ଖ ଓ ହୁଳହୁଳି ପ୍ରତିଯୋଗିତା, ଖାଦ୍ୟ ମେଳା, ସେଲ୍ଫି ଜୋନ୍ ଓ ସ୍ଥାନୀୟ ସାଂସ୍କୃତିକ ଅନୁଷ୍ଠାନ ସହିତ ବିଭିନ୍ନ ଜିଲ୍ଲାର ସାଂସ୍କୃତିକ ଦଳମାନେ ଏଥିରେ ଯୋଗଦେବେ। ଏଥିସହିତ ବିଭିନ୍ନ ଦିବସରେ ମନ୍ତ୍ରୀ, ସାଂସଦ ଓ ବିଧାୟକମାନେ ଯୋଗଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଆପଣମାନେ ଜାଣିଛନ୍ତି କି ଜଗତସିଂହପୁର ଜିଲ୍ଲାରେ ଆମର ଟ୍ରଫି ଟୁଅରଟା ଆସିବ, ଆମର ୱାର୍ଲଡ କପ୍ ହକି ଟ୍ରଫି ଆମର ଜିଲ୍ଲାକୁ ଆସିବ। ତା ପାଇଁ 10 ତାରିଖକୁ ଆଫ୍ଟରନୁନ୍ ସମୟରେ ଆମର ଡିଟେଲ୍ ପ୍ରୋଗ୍ରାମ ଚକ୍ ଆଉଟ୍ କରାହେଇଛି, ଯେଉଁଟା ଆମେ ଟ୍ରଫି ରିସିଭ୍ କରିବୁ ଭୂତମୁଣ୍ଡାଇ, ସେଇଟା ଆସିବ ଖେରାସ ପର୍ଯ୍ୟନ୍ତ। ଖେରାସରୁ ସେଇଟା ପ୍ରସେସନ୍ ରୁ ଆମର ଜିଲ୍ଲା କଲେକ୍ଟରେଟ୍ ପଡ଼ିଆରେ ଆମେ ତାକୁ ନେଇକି ଆସିବୁ। ସେଇଟା ପାଇଁ ଆମେ ଡିଟେଲ୍ ପ୍ଲାନ୍ଟା ଆପଣମାନଙ୍କୁ କହିଦେଇଛୁ। ତାପରେ ଜଗତସିଂହପୁର ଜିଲ୍ଲା ଡିଷ୍ଟ୍ରିକ୍ଟ ମହୋତ୍ସବ, ଆମର ଜିଲ୍ଲା ମହୋତ୍ସବ ହୋଷ୍ଟ କରୁଛି। ତା ସାଙ୍ଗରେ ଆମର ଡିଷ୍ଟ୍ରିକ୍ଟ ଲେଭେଲ ଫାର୍ମ ମେକାନାଇଜେସନ ମେଳା, ପଲ୍ଲୀଶ୍ରୀ ମେଳା ଏବଂ ବୁକ୍ ଫେୟାର ବି ହୋଷ୍ଟ କରାହେଉଛି 15ଠୁ ନେଇକି 21 ତାରିଖ ପର୍ଯ୍ୟନ୍ତ।
ଭବ୍ୟ ସ୍ୱାଗତ ପାଇଁ କୋଉମାନେ ରହିବେ ସବୁ?
ସରି?
ଭବ୍ୟ ସ୍ୱାଗତ ଜଣାଇବା ପାଇଁ କୋଉମାନେ ରହିବେ ସେଥିରେ ସବୁ?
ଭବ୍ୟ ସ୍ୱାଗତ ଜଣାଇବା ପାଇଁ ଆମର ବିଭିନ୍ନ ଯେଉଁ ଆମର ଜିଲ୍ଲାରୁ ସ୍ପୋର୍ଟସ୍ ପର୍ସନ୍ସ ଅଛନ୍ତି ଫେମସ୍, ସେମାନଙ୍କୁ ଡକା ହେଇଛି। ସେମାନଙ୍କୁ ଆମେ ଫେସିଲିଟେଟ୍ କରିବୁ। ତାପରେ ଆମର ଯେଉଁ ଜନପ୍ରତିନିଧି ମାନେ ଅଛନ୍ତି, ଅନରେବଲ୍ ଗଭର୍ଣ୍ଣମେଣ୍ଟ ଚିଫ୍ ହ୍ୱିପ୍, MLAs ମାନେ, MP madam ସମସ୍ତେ ଏଠି ରହିବେ।
ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।